ନମସ୍କାର, ଆପଣମାନେ ଦେଖୁଛନ୍ତି ସମ୍ବଲପୁର ପ୍ରକାଶିତ ଦୈନିକ ଜନମୁଖର ଚ୍ୟାନେଲ ଜନମୁଖ ଅନଲାଇନ୍। ସ୍ୱାଧୀନତା ହେବାର 75 ବର୍ଷ ବିତିଯାଇଥିଲେ ମଧ୍ୟ ଏହି ଗାଁର ଲୋକେ ଅସହାୟ ଭାବରେ ଜୀବନ ବିତାଉଛନ୍ତି। ସରକାରଙ୍କର ମାଳ ମାଳ ଯୋଜନା, ହେଲେ ଏହି ଗାଁରେ ଭଲ ରାସ୍ତାଟିଏ ହୋଇପାରିଲା ନାହିଁ କି ନଦୀ ପାର ହେବାକୁ ପୋଲଟିଏ ହେଲା ନାହିଁ। କୋରାପୁଟ ଜିଲ୍ଲା ନାରାୟଣପାଟଣା ବ୍ଲକ ଅନ୍ତର୍ଗତ ପଡ଼ାପଦ ପଞ୍ଚାୟତର ଲାଉମାଲ ଗ୍ରାମରେ ଦେଖିବାକୁ ମିଳିଛି ଏହିପରି ଦୃଶ୍ୟ। ଖବର ପାଇବା ମାତ୍ରେ ଆମ ପ୍ରତିନିଧି ଯାଇ ପହଞ୍ଚିଥିଲେ ଏହି ଗାଁରେ। ସମସ୍ୟା ପଚାରି ବୁଝିବାରୁ ଗ୍ରାମବାସୀ ଜଣାଇଥିଲେ କି ଆମେ ଏହି ଗାଁରେ 55ଟି ଘର ପରିବାର ସହିତ ବସବାସ କରିଆସୁଛୁ, କିନ୍ତୁ ଏ ଗାଁରେ ଭଲ ମାଟି ରାସ୍ତା ନାହିଁ କି ପୋଲ ନିର୍ମାଣ ହୋଇପାରୁନାହିଁ। ପୋଲ ତ ଦୂରର କଥା, ଅଙ୍ଗନବାଡ଼ି ଘର ନିର୍ମାଣ କରିବାରେ 5 ବର୍ଷ ବିତିଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ଘର କାମ ସରିଲା ନାହିଁ। ପିଇବା ପାଣିର ବି ସମସ୍ୟା, ଏମିତିକି ନଳକୂପ ଅଛି, ହେଲେ ସେଇଟା ବି ଅଚଳ ହୋଇ ପଡ଼ି ରହିଛି। ଏ ଗାଁରୁ ବାହାରକୁ ଯିବାକୁ ହେଲେ ବହିଯାଉଥିବା ନଦୀ ପାର ହେବାକୁ ପଡ଼ୁଛି। ସେ ପାଠ ପଢ଼ିବା ପାଇଁ ସ୍କୁଲ ଯିବାକୁ ହେଉ ବା ବୃଦ୍ଧାମାନଙ୍କର ଭତ୍ତା, ପିଡିଏସ୍ ଚାଉଳ ଆଣିବାକୁ ହେଉ, ନଦୀ ଏପାରିରୁ ସେପାରିକୁ ହାତ ଧରାଧରି ହୋଇ ନଦୀ ପାର ହେଇ ଯିବାକୁ ପଡ଼ୁଛି। ପୋଲ ନିର୍ମାଣ କରିବାକୁ ନେଇ ସ୍ଥାନୀୟ ସରପଞ୍ଚରୁ ଆରମ୍ଭ କରି ବ୍ଲକ ପ୍ରଶାସନକୁ ଅବଗତ କରିଥିଲେ। ବ୍ଲକ ପ୍ରଶାସନ ଗ୍ରାମରେ ଆସି ପରିଦର୍ଶନ କରିଥିଲେ ମଧ୍ୟ କୌଣସି କର୍ଣ୍ଣପାତ କରୁନାହାନ୍ତି। ବ୍ଲକ ପ୍ରଶାସନ ନ ଶୁଣିବାରୁ ଜିଲ୍ଲାପାଳଙ୍କ ପାଖକୁ ଯାଇ ଲିଖିତ ଭାବେ ଦିଆଯାଇଥିଲା ବୋଲି ଗ୍ରାମବାସୀ କହିଛନ୍ତି। ଏନେଇ ସ୍ଥାନୀୟ ସରପଞ୍ଚଙ୍କୁ ପଚାରିଥିଲୁ। ସରପଞ୍ଚ କହିଥିଲେ, ମୁଁ ବି ବିଡିଓଙ୍କୁ ଅବଗତ କରାଇଥିଲି ଏବଂ ଲିଖିତ ଆକାରରେ ଦେଇଥିଲି, ତଥାପି ବିଡିଓ ମହାଶୟ ଏହାକୁ ଅଣଦେଖା କରୁଛନ୍ତି ବୋଲି ସରପଞ୍ଚ ମଧ୍ୟ ଅଭିଯୋଗ କରିଥିଲେ। ଦେଖିବାକୁ ବାକି ରହିଲା ଏ ଗାଁ ଉପରେ ସରକାରଙ୍କ ଦୃଷ୍ଟି ପଡ଼ୁଛି କେବେ। ଲକ୍ଷ୍ମୀପୁରରୁ ରଞ୍ଜନ କୁମାର ବିଡ଼ିକାଙ୍କ ରିପୋର୍ଟ, ଉପସ୍ଥାପନା ଚନ୍ଦନ କୁମାର ମହାନ୍ତି।
ଏ ପ୍ରକାର ସ୍ଥାନୀୟ ସମ୍ବାଦ ପାଇବାକୁ ଦୈନିକ ଜନମୁଖର ଚ୍ୟାନେଲ ଜନମୁଖ ଅନଲାଇନକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ନମସ୍କାର।